ସମ୍ବଲପୁର ସହରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଅନ୍ୟତମ ପ୍ରମୁଖ ପରମ୍ପରା ପତରପେଣ୍ଡି ବା ଶିବ ବିବାହ ପାଇଁ ନିର୍ବନ୍ଧ ଯାତ୍ରାଟି ସମାପିତ ହୋଇଯାଇଛି। ଦେବ ଦମ୍ପତିଙ୍କ ଶୁଭ ବିବାହ ପାଇଁ ବରପକ୍ଷଙ୍କ ସହ ଶୁଭ ବିବାହ ପାଇଁ ନିର୍ବନ୍ଧ କନ୍ୟା ପିତାମାତା କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଲୋକାଚାର ନୀତିରେ ଦେବଦେବ ମହାଦେବଙ୍କ ସହ ମାତା ପାର୍ବତୀଙ୍କ ଅପୂର୍ବ ଶୁଭ ପରିଣୟ ହେବାକୁ ଥିବା ବେଳେ ସବୁ ଯାତ୍ରା କମିଟିର ନିର୍ବନ୍ଧ ବା ପତରପେଣ୍ଡି କାର୍ଯ୍ୟକ୍ରମ ଶେଷ ହୋଇଛି। ଏହି କାର୍ଯ୍ୟକ୍ରମରେ ଝାଡ଼ୁଆପଡ଼ାର ଲୋକନାଥ ବାବା, ମୋଦିପଡ଼ାର ଜାଗେଶ୍ୱର ବାବାଙ୍କ ଯାତ୍ରା କମିଟିର ସଭ୍ୟମାନେ ବର ପିତାଙ୍କ ସହ ସପ୍ତର୍ଷିଙ୍କ ଗହଣରେ ଚଳିତ ବର୍ଷର କନ୍ୟା ପିତାମାତାଙ୍କ ଘରକୁ ଯିବା ପରେ ସେଠାରେ ପରମ୍ପରା ଅନୁଯାୟୀ କଥୋପକଥନ ପରେ ବର ପିତା ଓ କନ୍ୟା ପିତାମାତାଙ୍କୁ ସରଗୀ ପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ମହାଦେବଙ୍କ ବିବାହ ଘର ପାଇଁ ନିର୍ବନ୍ଧ ନିଶ୍ଚିତ କରିଥିଲେ। ଦେବଦେବ ମହାଦେବଙ୍କ ପତରପେଣ୍ଡି ଯାତ୍ରାରେ ବହୁ କଳାକାରଙ୍କ ସମେତ ଯାତ୍ରା କମିଟିର ସବୁ ସଭ୍ୟ ସାମିଲ ରହିଥିଲେ। ଏଥିସହିତ ଶିବ ବିବାହ ପାଇଁ ବଡ଼ବଜାର ଶୀତଲେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ଦୁର୍ଗାପାଲିର ଗୁଡ଼େଶ୍ୱର ବାବା, ମ୍ୟୁନିସିପାଲିଟି ଛକ ଦଳେଇପଡ଼ାର ଗୁପ୍ତେଶ୍ୱର ବାବାଙ୍କ ନିର୍ବନ୍ଧ ବା ପତରପେଣ୍ଡି ଯାତ୍ରାଟି ଯଥାରୀତିରେ ସମାପିତ ହୋଇଛି।
ଆମେ ତ ଥାଲ ଉଠିବାର ଆଗରୁ ଜାଣିଥିଲୁ। ତାର ଥାଲ ଉଠିଲା ପରେ ପୁରା ପୂର୍ଣ୍ଣ ଚାଲିଲା ବ୍ୟବସ୍ଥା। ଆଉ କାଣା?
କେମିତି କଣ ରାଜି ହେଲେ ବାହାଘର ପାଇଁ?
ଆମର ତ ଇଚ୍ଛା ସବୁବେଳେ ରାଜି, ଆଉ ଯେବେ ମୌକା ମିଲବା ରାଜି। ଆଉ ପଚରାଲୁ ଆମେ ଶିବ ମହାପ୍ରଭୁ କାଣା କରସନ୍ କାଣା ନେଇ, ସବୁ ପଚରାଲା ପରେ ଦେଲୁ ଆଉ।
ମୋ ଝିଅକେ ମାଗଲେ ଆମର ଅଛି, ଆଉ ତମେ ଦେବ କେବେ ତମ ଝିଅକେ? କହିଲେ ହଁ।
କେନ୍ତା କେନ୍ତା ସ୍ୱାଗତ କଲେ?
କଲସ ଗୋଡ଼ ଧୋଇକି ଗାମୁଛା ଦେଲୁ ଆଉ ତିଲକ ଲଗାଲୁ, ଫୁଲ ଲଗାଲୁ।
କେନ୍ ମାନେ ଆସିଲେ?
ସପ୍ତଋଷି ମାନେ ଆଇଥିଲେ, ଗୁରୁମାନେ ଆଇଥିଲେ।
ଶିବ ବିବାହ ପୂର୍ବରୁ ପତରପେଣ୍ଡି ଯାତ୍ରାର ବିଶେଷ ମହତ୍ତ୍ୱ ରହିଥାଏ, କାରଣ ପତରପେଣ୍ଡିରେ ଦେବଦେବୀଙ୍କ ଶୁଭ ବିବାହ ପାଇଁ ନିର୍ବନ୍ଧ କାର୍ଯ୍ୟ କରାଯାଇଥାଏ। ଏଣୁ ଶୀତଳ ଷଷ୍ଠୀ ଯାତ୍ରା କମିଟି ପକ୍ଷରୁ ବରପକ୍ଷ ଚଳିତ ବର୍ଷର କନ୍ୟା ପିତାମାତାଙ୍କ ଘରେ ପହଞ୍ଚିବା ପରେ ବରପକ୍ଷଙ୍କୁ ପାଛୋଟି ନିଆଯାଇଥିଲା। ସେଠାରେ ପରମ୍ପରା ଅନୁଯାୟୀ କଥୋପକଥନ ସହ ମହାଦେବଙ୍କ ମହିମା ବର୍ଣ୍ଣନା କରି ବରପିତା କନ୍ୟା ପିତାମାତାଙ୍କୁ ସାଥିରେ ଆଣିଥିବା ସରଗୀ ପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ଦେବଦେବ ମହାଦେବଙ୍କ ବାହାଘର ପାଇଁ ନିର୍ବନ୍ଧ ସ୍ଥିର ନିଶ୍ଚିତ କରିଥିଲେ। ଏହି ପତରପେଣ୍ଡି ଶୋଭାଯାତ୍ରାରେ ଘଣ୍ଟ, ଶଙ୍ଖ, ଦୁଲୁଦୁଲି ବାଜା ସହ ବହୁ କଳାକାର ଓ କିନ୍ନରମାନେ ସାମିଲ ଥିଲେ।
ଆମେ ସପ୍ତଋଷିଙ୍କୁ ସ୍ୱାଗତ କଲୁ। ଯେମିତି ପୁଅ ଘର ଲୋକ ଆସନ୍ତି ଝିଅ ଘରକୁ ପ୍ରସ୍ତାବ ନେଇକି, ସେମିତି ସେମାନେ ଆସିଥିଲେ। ଆଉ ଆମେ ତାଙ୍କର ସ୍ୱାଗତ କରିକି ତାଙ୍କର ଯାହା ବି ୱେଲକମ୍ରେ କରିବା କଥା ସବୁ କଲୁ। ଆଉ ଆମକୁ ଗୁପ୍ତେଶ୍ୱର ବାବାଙ୍କ ବିଷୟରେ ବି ଜଣାଇଲେ ସବୁ କିଛି, କେମିତି ପୁଅ କେମିତି କ'ଣ, ଆଉ ଆମେ ଆମ ଝିଅକୁ ଦବୁ ବୋଲିକି ପ୍ରସ୍ତାବଟା ରଖିଲୁ।
ଗୁପ୍ତେଶ୍ୱର ବାବା ଠାକୁରପଡ଼ାରୁ ଆସିଥିଲେ। ପତରପେଣ୍ଡି କାର୍ଯ୍ୟକ୍ରମଟା ବହୁତ ବଢ଼ିଆ ହିସାବରେ ହେଲା ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ସବୁ ଜିନିଷ ହେଲା। ମାନେ ଅନୁଭବ ହେଲା, ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ଥିଲା ଆଉ ମାନେ କେବେ ଫେସ୍ ନାଇଁ କରିଥାଇ। ବହୁତ ଆନନ୍ଦ ଫିଲ୍ ହେଉଛି। ମାନେ ଗୋଟେ ଝିଅକେ ମାନେ ପ୍ରସ୍ତାବ ଦେବାଟା, କେମିତି ବିବାହ କରବାଟା, ଏ ଜିନିଷଟା ଫେସ୍ କରୁ। ଆମେ ପୁରା ପ୍ରିପାରେସନ୍ କରିକି ଅଛୁ ଆଉ ବରଯାତ୍ରୀକେ ପୁରା ସମ୍ମାନ ସହିତ ପୁରା ଖାତିରଦାରୀ କରମୁ ଆଉ ବିହାଘରଟା ବି ବହୁତ ବଢ଼ିଆ ହିସାବରେ ସମ୍ପନ୍ନ କରମୁ।
ବଜା ଗଜା ଆମର ସବୁ ଅଛେ। ଆମର ରୀତିନୀତି ହିସାବରେ ଯେନ୍ ପତର ପେଣି କରସନ୍, ସର୍ଗି ପତର ଆମର ଯାଉଛେ। ଆମର ସାଙ୍ଗେ ସପ୍ତ ଋଷି ଅଛନ୍। ସପ୍ତ ଋଷି ସାଙ୍ଗେ ଆମେ ବାହାରିକି ଏଇଟା ଯାଉଛୁ ପତର ପେଣି କରବାର୍ ଲାଗି, ବାବାର ବିହା ଫିକ୍ସ କରବାର୍ ଲାଗି ଯାଉଛୁ ଆମେ।
କେବେ ବରାତି ଅଛେ, କାଣା ନେଇକି?
31 ତାରିଖ ଆମର ବରାତ ବାହାରବା ଗୁଡ଼େଶ୍ୱର ମନ୍ଦିରନୁ। ଆଉ ଆମେ ବିଶେଷ ମୁଖ୍ୟ ଆକର୍ଷଣ ରଖିଛୁ, ମହାଆରତୀଟେ ହେବା ଏଟା ବରାତ ବାହାରିଲା ଦିନ, 31 ତାରିଖ ଦିନ।
ସମ୍ବଲପୁରର ମୁଖ୍ୟ ଯାତ୍ରା ହେଉଛି ଶୀତଳ ଷଷ୍ଠୀ ଯାତ୍ରା ଏବଂ ଶୀତଳ ଷଷ୍ଠୀ ଯାତ୍ରାର ଦ୍ୱିତୀୟ ମହାପର୍ବ ହେଉଛି ପତରପିଣ୍ଡି। ଏହି ପତରପିଣ୍ଡିରେ ଆମେମାନେ ଶିବ ବାବାଙ୍କ ପାଇଁ କନ୍ୟା ଖୋଜି ଯାଉ ଏବଂ କନ୍ୟା ଖୋଜିବା ପରେ ନିର୍ବନ୍ଧ ହୁଏ ଏବଂ ଆଗାମୀ ଦିନରେ ଯେତେବେଳେ ଶିବଙ୍କର ବିବାହ ହୁଏ। ମୁଖ୍ୟ ସେକେଣ୍ଡ ମୁଖ୍ୟ ଯାତ୍ରା ପଥରପିଣ୍ଡି। ଆଜି ଆମେ ସିଦ୍ଧେଶ୍ୱର ବାବାଙ୍କ ମନ୍ଦିରରୁ ବାହାରି କମଲି ବଜାର ଛକ, ଫାର୍ମ ରୋଡ ଛକ ଏବଂ ମୁଦିପଡ଼ା ଛକ ଦେଇ ପଦ୍ମକେଶରୀ ପାର୍କ ପାଖରେ ପହଞ୍ଚିବୁ, ଯୋଉଠିକି ଆମେ କନ୍ୟା ଅନ୍ୱେଷଣ କରିବୁ ଏବଂ କନ୍ୟା ଅନ୍ୱେଷଣ ହେଲା ପରେ ସେଇ ଜାଗାରେ ନିର୍ବନ୍ଧ ସମାପନ ହେବ।
କେମିତି ରୀତିନୀତିରେ ଯାଆନ୍ତି, କଣ କଣ ନେଇକରି ଯାଆନ୍ତି, କଣ
ଏଇଥିରେ ଦେଖନ୍ତୁ, ମାନେ ମୁଖ୍ୟ ଭୂମିକା ରହିଛି ସପ୍ତ ଋଷିଙ୍କର। ଯେହେତୁ ଏଇଟା ଦେବ ଦେବ ମହାଦେବଙ୍କର ବିବାହ ଉତ୍ସବ, ଏଣୁ ସପ୍ତ ଋଷି ସବୁବେଳେ ରହିବେ। ସପ୍ତ ଋଷିଙ୍କ ସହିତ ଦେବ, ଦାନବ, ଅସୁର ଏମାନେ ବି ରହିବେ। ଆଜି ଆମ ସାଙ୍ଗେ ସପ୍ତ ଋଷି ଅନ୍ୱେଷଣରେ ଯିବେ ଏବଂ ସେଠି ଖୋଜି ସାରିଲା ପରେ ତାପରେ ଆଗାମୀ ଦିନରେ ଶିବ ବାବାଙ୍କର ବିବାହ ହେବ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପତ୍ରପେଣ୍ଡି ନୀତି ଶେଷ ହେବା ସହ ଆସନ୍ତା 31 ତାରିଖ ମଧ୍ୟରାତ୍ରିରେ ଆୟୋଜିତ ହେବ ଦେବ ଦମ୍ପତିଙ୍କ ଶୁଭ ବିବାହ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।